ମପାଯିବ ସ୍କୁଲ୍ ପିଲାଙ୍କର ଦକ୍ଷତା। ସ୍କୁଲ୍ ଛାତ୍ରଛାତ୍ରୀଙ୍କର ଦକ୍ଷତା ମପାଯିବ। କିଏ କେତେ ପାଠ ପଢ଼ିଛନ୍ତି, କେତେ ମନେ ରଖିଛନ୍ତି ଆଉ କାହାର ଜ୍ଞାନ କେତେ। ଗଣିତ, ବିଜ୍ଞାନରେ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି ନା ନାହିଁ। କରୋନା ପରବର୍ତ୍ତୀ ସମୟରେ ରାଜ୍ୟର ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ଆରମ୍ଭ ହୋଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ପିଲାମାନେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଛନ୍ତି କି? ଯଦି ନ ଫେରିଛନ୍ତି, ତେବେ କେଉଁଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଆସନ୍ତା 17 ତାରିଖଠାରୁ ତୃତୀୟରୁ ନବମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଦକ୍ଷତା ମାପିବେ ରାଜ୍ୟ ସରକାର। ଯେଉଁ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯିବ। ନବମ ଶ୍ରେଣୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପରି ଘଟଣା ଏହି ପରୀକ୍ଷାରେ ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଗତକାଲି ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଛନ୍ତି। ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମିଡ୍ ଟର୍ମ ପରୀକ୍ଷା କରାଯିବ। 17 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ଆସେସମେଣ୍ଟ 19 ତାରିଖ ଯାଏ ଚାଲିବ। ପ୍ରଧାନ ଶିକ୍ଷକମାନେ ଏହି ପରୀକ୍ଷାକୁ ନିଜ ସ୍କୁଲରେ ହିଁ କରାଇବେ। ପରୀକ୍ଷାକୁ ସ୍ୱଚ୍ଛ କରିବା ଉପରେ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବେ। ଆସେସମେଣ୍ଟ ପୂର୍ବରୁ ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ, ସେଥିପ୍ରତି ନଜର ରଖିବାକୁ କୁହାଯାଇଛି। ଯେତେ ଶୀଘ୍ର ସମ୍ଭବ ଏଲ୍ଆର୍ପିର ପରିଚାଳନା ଲାଗି ଜିଲ୍ଲାସ୍ତରରେ ବୈଠକ କରାଯିବା ସହ ପରୀକ୍ଷା କିଭଳି ସୁରୁଖୁରୁରେ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।